ବଢ଼ିଆ ସୁନ୍ଦର ଭ୍ୟୁ ଗୋଟେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପାହାଡ଼ଟା। ଏଟା ବ୍ରେକଫାଷ୍ଟ କରିଦେବା ଆରମ୍ଭ। ବ୍ରେକଫାଷ୍ଟ ଆରମ୍ଭ। ଚାଲ, ବ୍ରେକଫାଷ୍ଟ ଆସିଛି ସକାଳ ପାଇଁ, ଲଞ୍ଚ ପାଇଁ ବି ଆସିଯାଇଛି। ପିନୁ, ତମେ କ'ଣ ଆଣିଛ ବ୍ରେକଫାଷ୍ଟରେ? ପିନୁ, ତମେ ପାଇଁ ଆଣୁଛ ଆଳୁ। ଦେଖନ୍ତୁ, ଆମର ଏଠି ବି ବ୍ରେକଫାଷ୍ଟରେ ଭର୍ତ୍ତି। ପିନୁ ଆଣିଛନ୍ତି ଆମର ପାଉରୁଟି। ପିନୁଙ୍କ ପାଇଁ ନିଅ, ଏଇଟା ତମ ପାଇଁ। ଆଉ ଆମର ଏଇ ବ୍ୟାଗରେ ଭର୍ତ୍ତି ଅଛି, ଆଉ ଦିଦିଙ୍କର ସେଇ ବ୍ୟାଗରେ। ଆମେ ଏହାକୁ ଖାଇଦେବା ବା କିଣିକି ଖାଇବା ଏଗୁଡ଼ା। ବର୍ତ୍ତମାନ ଆମ ଗହଣରେ ଜଣେ ଆସିକି ପ୍ରେଜେଣ୍ଟ ରହିଯାଇଛନ୍ତି, ମହାନ ବ୍ୟକ୍ତି। ଗହଣରେ ଆସି ଜଣେ ପ୍ରେଜେଣ୍ଟ ରହିଲେ। ହାଇ ଟିକେ କହିଦିଅ, କିଛି କୁହନ୍ତୁ। ହ୍ୟାଲୋ ଟିକେ କହିଦଉନ। ହ୍ୟାଲୋ, ମିନି ବ୍ଲଗକୁ ସ୍ୱାଗତ ଆପଣଙ୍କୁ।
ମିନି ମୁଁ କହିବି ସ୍ୱାଗତ, ତୁ
ଆଉ ତୁ କହିଦେ ମୋ ପାଇଁ।
ହଉ, ଠିକ ଅଛି।
ଚିହ୍ନି ପାରୁଛନ୍ତି, କମେଣ୍ଟ କରିବେ ଏ ମହାନ ବ୍ୟକ୍ତି କି। ଇଏ ହେଉଛନ୍ତି ମୋର ସାଙ୍ଗ ପୂଜା।
ମୋ ନାଁ ଅନ୍ତା ହୋତା।
ଅନ୍ତା ହୋତା। ଇଏ ବି ଆମର ଦେଖା ହେଇଗଲେ ଟ୍ରେନରେ। ଇଏ ଦିଦି ପୁରା ହୋଇ ନାହାନ୍ତି ଆଉ। ଇଏ ଦିଦିକି ଦେଖିଲଣି, ନାହାନ୍ତି ଆଉ ଅବସ୍ଥାରେ। ପୂଜାଙ୍କର ଫେଭରାଇଟ୍ ନା ପୂଜା?
କରଞ୍ଜି ମୋ ଫେଭରେଟ୍।
କରଞ୍ଜି ତା ଫେଭରାଇଟ୍। ନା, ମୋ ମମ୍ମି ବନେଇଥିଲା।
ତୁ ପଇସାଟା ଆଣିକି
ପିନୁ ଆଣିଛି ପାଉରୁଟି। ଆସିଲୁଣି ତ ସେଥିପାଇଁ, ନହେଲେ ସକାଳେ ହଁ, ମୋ ଭାଇ ବା ନାହିଁ ହାଇଦ୍ରାବାଦରେ।
ତା ଭାଇ ବି ନାହାନ୍ତି। ଆମେ ଏକୁଟିଆ ରହିଲୁ, ବାହାରୁ କିଣିକି ଖାଇଲୁ।